ସାଙ୍ଗମାନେ, welcome back to my YouTube channel. ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କାର୍ତ୍ତିକ ମାସର ଶେଷ ପଞ୍ଚୁକ, ତ ଟିକେ ନଦୀକି ଗାଧେଇ ଯିବା। ଆଉ ଆଜି ମୁଁ ଯାଉଛି ନଦୀ ଗାଧେଇ। ଦେଖନ୍ତୁ, ସମୟ ଅଲରେଡ଼ି 4ଟା। ସାଙ୍ଗମାନେ, 4ଟା ବାଜିଛି। ସାଙ୍ଗମାନେ, ସମୟ ଅଲରେଡ଼ି 4ଟା ବାଜିଗଲାଣି। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଗାଧେଇ ଯାଉ ସମସ୍ତେ ସାଙ୍ଗ ହେଇକି। ବାଟରେ ହେଇଛୁ। ଆମ ଘରଠୁ ପୁରା ନଦୀ 1.5 କିଲୋମିଟର ହେବ। ଆଉ ବାଟରେ ଚାଲି ଚାଲି ଯାଉଛୁ। ପୁରା 1.5 କିଲୋମିଟର ଚାଲି ଚାଲି ଆମେ ଯିବୁ ଏଇନା ବର୍ତ୍ତମାନ। କିଟି କିଟିଆ ଅନ୍ଧାର ହେଇଛି ସାଙ୍ଗମାନେ ଦେଖନ୍ତୁ। ଏମିତି ଅନ୍ଧାରରେ ଆମେ ନଈ ଯାଇକି ଏଇନାକା ଚାଲି ଚାଲି ଯିବୁ ସମସ୍ତେ ଗାଧେଇ। ଖୁଡ଼ି ଯାଉଛି, ଦୀପ ଯାଉଛି, ବାବୁ ଯାଉଛି, ଆଉ ବୋଉର ଦେହ ଖରାପ ତ ସେ ଆସିପାରିଲାନି। ସମସ୍ତେ ମିଶିକି ଯାଉଛୁ ଗାଧେଇ ନଈକି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲ୍ ନଦୀରେ ପହଞ୍ଚିଗଲୁ। ସମସ୍ତେ ଗାଧେଇକି ପଳେଇଲେଣି। ଚାଲ ଡଙ୍ଗା ଭସେଇବା। ଫାଇନାଲି ମୁଁ ରେଡ଼ି ହେଇଗଲି ଗାଧେଇକି। ସାଙ୍ଗମାନେ ଦେଖନ୍ତୁ, ବାବୁ ଗଲା ଆଗେ ଡଙ୍ଗା ଭସେଇ। ଏ ଶ୍ରିୟା ଗୁଗୁଲି, ସାଙ୍ଗମାନେ ଦେଖନ୍ତୁ। ମୋ ଡଙ୍ଗା ଯାଉଛି ଭାସି ଭାସି। ଆମ ନଦୀ ଏଇଟା, ସମସ୍ତେ ଗାଧଉଛନ୍ତି। ସାଙ୍ଗମାନେ, ଗାଧୋଇ ସାରିଲୁଣି, ଯାଉଛୁ ଘରକୁ ଯିବୁ ବର୍ତ୍ତମାନ। ଭାଇ ଲକ୍ଷ୍ମୀଧର ଭାଇ ସବୁ ଗାଧେଇଛନ୍ତି ନଈକି। ଭାଇ କଥା ଭାଇ ଘରକୁ ଯାଉ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦୀପାର ମୋର ଚାଲି ଚାଲିକା ଚାଲି ଚାଲି ଆସିଥିଲୁ, ଚାଲି ଚାଲି ବି ଯାଉଛୁ। ଚାଲି ଚାଲି ଆସିବାର ଯେଉଁ ଖୁସି, ଆଉ ସେ ଖୁସି ମିଳିବ କି ବାଇକ୍ରେ ତ ହେଇଥିଲା। ମୁଁ ଆସିଥିଲୁ। ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ସକାଳ ପାଇଲାଣି। ଆଉ ଆମେ ଏଇନାକା ଘରକୁ ଯିବା ଭିତରେ ଏତିକି ମନ୍ଦିର ହେବ, ଯେତିକି ମନ୍ଦିର ପଡ଼ିଥିବ ସବୁ ମନ୍ଦିର ଦର୍ଶନ କରି କରି ଶେଷରେ ଯାଇ ଘରକୁ ଯିବୁ। ଏଇନା ଦେଖନ୍ତୁ ଯିବା। ବର୍ତ୍ତମାନ ଯିବୁ, ନଦୀ ପାଖରେ ଗୋଟେ ମନ୍ଦିର ଅଛି ପ୍ରଭୁ ଆଖଣ୍ଡଳମଣିଙ୍କର, ସେଇଠିକି ବି ଦର୍ଶନ କରିବାକୁ ଯିବୁ। ଚାଲନ୍ତୁ ଯିବା ଦର୍ଶନ କରି। ଏଇଟା ସେଇ ଆମ ଗାଁ ମନ୍ଦିର, ଆଖଣ୍ଡଳମଣି ବାବାଙ୍କ ମନ୍ଦିର। ଦେଖନ୍ତୁ ମୋ ଅମର ଭାଇ, ଅମର ହାଇ କରିଦେ।
ପୁରା ସବୁଆଡ଼େ ନ ଦେଖେଇବେ।
ଏଇଟା ରାକା।
ଚାଲ ଚାଲ।
ଆଖଣ୍ଡଳୀ ବାବାଙ୍କ ପାଖରୁ ଆସିଲୁ ଦୀପାର ମୋର, ଏବେ ଚାଲୁଛୁ ନେକ୍ସଟ ମନ୍ଦିରକୁ ଯିବୁ। ଚାଲ ଯିବା। ତାଙ୍କ ସମସ୍ତେ ଲୋକ ଗାଧେଇକି ଯାଉଛନ୍ତି ବର୍ତ୍ତମାନ ତାଙ୍କ ଘରକୁ। ପୁରା ସକାଳ ହେଇଗଲା। କେମିତିଆ କୁହୁଡ଼ି ପଡ଼ିଛି ଦେଖନ୍ତୁ ସାଙ୍ଗମାନେ। ଆମ ଗାଁ ଶଙ୍ଖ, କେତେ କଇଁ ଫୁଲ ଫୁଟିଛି। କେତେ ଦଳ ବି ହେଇଛି ଦେଖନ୍ତୁ ଏପଟେ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ମଙ୍ଗଳାଙ୍କ ମନ୍ଦିର। ସାଙ୍ଗମାନେ, ଏବେ ଆମେ ଯାଉଛୁ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା ଜଗନ୍ନାଥଙ୍କ ମନ୍ଦିର।
ଭବ ତୁମେ। ଆମ ଗାଁ ଜଗନ୍ନାଥଙ୍କ ମନ୍ଦିର। ଦେଖ ଦୀପାକୁ, ସେ ଗୋଟେ ଛୁଆଟେ ଷ୍ଟଲ୍ ଏମିତି ଧରୁଛି, ଷ୍ଟଲ୍କୁ ମଙ୍ଗଳା ମନ୍ଦିର ଛାଡ଼ି ଦେଇକି ଯାଇଛି। ପୁଣି ଯାଉଛୁ ଆମେ, ଷ୍ଟଲ୍ ନେଇକି ଆସିବୁ। ଭଲସେ ଦେଖନ୍ତୁ, ଏଇ ଛୁଆ ହିଁ ସେଇ। ଦେଖନ୍ତୁ ସାଙ୍ଗମାନେ, ଧାଇଁଛି ତା ଷ୍ଟଲ୍ ପାଇଁ। ଆଣିକି ଆସିଲା ଷ୍ଟଲ୍। ଏମିତି ଷ୍ଟଲ୍ ଧରିଛି ଭୁଲକ୍କଡ଼ ଛୁଆ। ଦେଖନ୍ତୁ ଭଲ ସେଇ ଛୁଆକୁ ସାଙ୍ଗମାନେ। ଚାଲି ଚାଲି ଗୋଡ଼ କାଟିଲେଣି ସାଙ୍ଗମାନେ, କ'ଣ କରିବା ଆଉ, ଚାଲିବାକୁ ତ ପଡ଼ିବ। ଆମ ଗାଁ କାର୍ତ୍ତିକେଶ୍ୱର ମେଢ଼। ଏବେ ଫାଇନାଲି ଆସିଗଲୁ ଶିବ ମନ୍ଦିର। ଏଇଠି ଦର୍ଶନ କରିକି ଘରକୁ ଯିବୁ। ଓମ୍ ନମଃ ଶିବାୟ। ବେଢ଼ା ପରିକ୍ରମଣ କରୁଛି ମୁଁ ଏବେ ବର୍ତ୍ତମାନ। ବୁଲିବି ଏବେ ମୋ ମାଆଙ୍କ ମନ୍ଦିର ଯିବା। ମନ୍ଦିର ଦର୍ଶନ କରି ଆସିଲୁ। ମନ୍ଦିର ବହୁତ ଭିଡ଼ ହୋଇଥିଲା। ଆଉ ଯାଉଛୁ ଆମେ ଘରକୁ ଯାଉଛୁ, ଘରେ ଦେଖା। ପହଞ୍ଚିଗଲୁ ଆମେ ଘରେ ସାଙ୍ଗମାନେ। ଯାଉଛୁ ଏବେ ମୁରୁଜ ପକେଇବୁ। ଆଉ ଆସିକି 7ଟା ହେଲା ବାଜିଲାଣି। 4ଟାରେ ଯାଇଥିଲୁ ଘରକୁ ଯେ ଆସିକି 7ଟାରେ ଆସିକି ଘରେ ପହଞ୍ଚିଲୁ। ଚାଲି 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 ବୁଲି ବୁଲାକି ଏଇନାକା ଆସିକି ଘରେ ପହଞ୍ଚୁଛୁ। ଆଉ ଏଇନା ଚାଲ ସାଙ୍ଗମାନେ, ମୁରୁଜ ପକେଇବା। ସାଙ୍ଗମାନେ ଦେଖ, ମୁଁ ମୁରୁଜ ପକାଉଛି।
ସବସ୍କ୍ରାଇବ କରନି।
ହୁଁ, ବାସ୍, ମୁଁ ପକେଇଦେବି ବୃନ୍ଦାବନ କରିବେ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୁଁ ବନେଇଛି। ଭଲ ଲାଗୁଛି କି ନା ନିହାତି କମେଣ୍ଟରେ କହିବେ। ଆଉ ସମସ୍ତେ ମିଶିକି ଆମେ ମୁରୁଜ ପକାଉଛୁ, ଦୀପା, ଖୁଡ଼ି ସମସ୍ତେ। ସେପଟେ ବଗ ବଗୁଲି ହେଇଛି, ଖନି ଜାଡ଼ି। ନଦୀରେ ଯାଇକି ଚାଲିକି ଆଇଲାକୁ ଭାରି କାଟୁଛି ଗୋଡ଼ ହାତ। ତାପରେ ସାଙ୍ଗମାନେ, ମୁରୁଜ ପକା ସରିଲାଣି, ଭୋକ ଜୋରସେ ହେଲାଣି। ଯାଉଛି ମୁଁ କ'ଣ ଯାହା ଖାଇଦେବି। ନଦୀରୁ ଯେଉଁ ଚାଲି ଚାଲି ଆଇଲୁ, ଗୋଡ଼ ପୁରା ପ୍ରବଳ ଜୋରେ କାଟୁଛି। ହଉ, କ'ଣ କରିବା ଆଉ। ହଉ, ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ମୁଁ ଖାଉଛି ଭୋଗ। କାଲି ବଡ଼ ଓଷା ଥିଲା, ସେଥିଲାଗି ବୋଉ କରିଥିଲା ବଡ଼ ଓଷା ଭୋଗ। ସେ ଭୋଗ ଖାଉଛି। ଭଲ ଲାଗୁଛି। ମୋ ମାସେ ହାଏ କହିଦେଲୁ। ଆଉ କହ, ମାସେ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ କରିଦେବେ ଟିକେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଟିକେ।
ଆଉ କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ।
ଆଜି ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ କହୁଛୁ?
ହଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣଙ୍କର ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।